ପାଠ 2, ୱ ଯୁକ୍ତ କ ସମାନ ଙ୍କ। ପାଠରୁ ଉତ୍ତର ଖୋଜିବା ଓ ଲେଖିବା। କ, ଟଙ୍କଧର ବାବୁଙ୍କ ଘର କେଉଁଠାରେ? ଉତ୍ତର, ଟଙ୍କଧର ବାବୁଙ୍କ ଘର ଝଙ୍କଡ଼ରେ। ଖ, ଟଙ୍କଧର ବାବୁଙ୍କ କେଉଁଥିରେ ଲୋଭ? ଉତ୍ତର, ଟଙ୍କଧର ବାବୁଙ୍କର ଟଙ୍କା ପଇସାରେ ଲୋଭ। ଗ, ଟଙ୍କଧର ବାବୁ ତାଙ୍କ ବଗିଚାରେ କି ଚାଷ କରିଥିଲେ? ଉତ୍ତର, ଟଙ୍କଧର ବାବୁ ତାଙ୍କ ବଗିଚାରେ କାଙ୍କଡ଼ ଓ ଲଙ୍କା ଚାଷ କରିଥିଲେ। ଘ, ଲେଙ୍କା ବାବୁ କେଉଁଠାରୁ ଟଙ୍କା ଆଣି ଫେରାଇଲେ? ଉତ୍ତର, ଲେଙ୍କା ବାବୁ ବ୍ୟାଙ୍କରୁ ଟଙ୍କା ଆଣି ଫେରାଇଲେ। ପ୍ରଶ୍ନ 2, ଶୂନ୍ୟ ସ୍ଥାନ ପୂରଣ କର। ୱ ଯୁକ୍ତ ଡେସ୍ ସମାନ ଙ୍କ। ଡେସ୍ ଜାଗାରେ ଲେଖିବା କ। ଡେସ୍ ଯୁକ୍ତ କ ସମାନ ଙ୍କ। ଡେସ୍ ଜାଗାରେ ଲେଖିବା ୱ। ୱ ତଳେ ହଳନ୍ତ ଦେବା। ଖ ପ୍ରଶ୍ନରେ ମଧ୍ୟ ଶୂନ୍ୟସ୍ଥାନ ପୂରଣ କର ଦିଆଯାଇଛି। ଝଙ୍କଡ଼, ଅଙ୍କର ତଳେ ଖାଲି ଜାଗା ଥିଲା, ତେଣୁ ଖାଲି ଜାଗାରେ ଆମେ ଅଙ୍କ ଲଗାଇଲେ। କାଙ୍କଡ଼, ସେହିପରି ମାନସାଙ୍କ ଏବଂ ଟଙ୍କଧର। ପ୍ରଶ୍ନ 3ରେ ପଢ଼ିବା ଓ ଲେଖିବା। ପ୍ରତ୍ୟେକ ଯୁକ୍ତାକ୍ଷର ଥିବା ଶବ୍ଦକୁ ଆମେ ପଢ଼ିବା ଏବଂ ଖାତାରେ ଲେଖିବା। ଟଙ୍କାଶାଳା, ବଙ୍କା କାଠ, ଉଇ ହୁଙ୍କା, ପଙ୍କ କାଦୁଅ, ଝଙ୍କାଳିଆ। ବର୍ତ୍ତମାନ ପ୍ରଶ୍ନ 4କୁ ଯିବା। ଏଠାରେ କିଛି ଚିତ୍ର ଦିଆଯାଇଛି। ଚିତ୍ରରେ ତଳେ କିଛି ଜାଗା ରହିଛି। ବହିରେ ଆମେ ସେହି ଜାଗା ଗୁଡ଼ିକରେ ଚିତ୍ର ଅନୁରୂପ ଯାହା ଲେଖାଯିବା ଉଚିତ ତାକୁ ଆମେ ଲେଖିବା। ଏଠାରେ ଟଙ୍କା, ଲଙ୍କା, କାଙ୍କଡ଼, କଙ୍କି ଓ ଝଙ୍କାଳିଆ ଏସବୁର ଚିତ୍ର ବହିରେ ମଧ୍ୟ ଦିଆଯାଇଛି। ଏହାକୁ ଦେଖି ଆମେ ବହିରେ ଶୂନ୍ୟସ୍ଥାନ ଗୁଡ଼ିକରେ ପୂରଣ କରିବା।